ନମସ୍କାର, ମୁଁ ପ୍ରଣତି, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣରେ ଓଉ ଖଟା। ତ ଆପଣ ସମସ୍ତେ ଜାଣିଛନ୍ତି, ଏବେ କାର୍ତ୍ତିକ ମାସ ଚାଲିଛି। ତ ଏଇ କାର୍ତ୍ତିକ ମାସରେ ଆପଣ ବିନା ପିଆଜ ରସୁଣ ଦେଇକି ଏମିତି ଓଉ ଖଟା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କ ଘରେ ସମସ୍ତଙ୍କୁ ଏଇ ଡିଶ୍ଟି ବହୁତ ଭଲ ଲାଗିବ। କାର୍ତ୍ତିକ ମାସ ବୋଲି ନୁହଁ, ଆପଣଙ୍କୁ କୌଣସି ପୂଜା, ବ୍ରତ, ଉପବାସରେ ଏଇ ଖଟାଟିକୁ ଟ୍ରାଏ କରିପାରିବେ। ବହୁତ ସହଜରେ ବହୁତ ସୁନ୍ଦର ଡିଶ୍ଟି ଆପଣ ତିଆରି କରିପାରିବେ। ତ ଏମିତି ଓଉ ଖଟା ଥରୁଟେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖିବେ ପ୍ଲିଜ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ କେମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଓଉ ଖଟା ପାଇଁ ମୁଁ ଏଠି ଓଉକୁ ଏମିତି ସରୁ ସରୁ କାଟିକି ତାକୁ କଳା ନ ପଡ଼ିବା ପାଇଁ ହଳଦୀ ପାଣିରେ ଏମିତି ବତୁରେଇକି ରଖିଛି। ଏବେ ଗୋଟେ ପ୍ରେସର କୁକର୍ ଆମେ ସେଥିରେ ସବୁ ଓଉକୁ ଭଲ ଭାବେ ଧୋଇକି ଆମେ ସବୁ ଓଉକୁ ଏଥିରେ ଦେଇଦେବା। ତ ଏଇଠି ଆମେ ଏବେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ତା ସହିତ ହାଫ୍ ଚାମଚ ଲୁଣ। ଲୁଣ ହଳଦୀ ଦେଲା ପରେ ଆମେ ସେଥିରେ ଦେବା ଗୋଟେ ଗ୍ଲାସ୍ ପାଣି। ପାଣିକୁ ଦେଇ ସାରିଲା ପରେ ଆମେ ପ୍ରେସର କୁକର୍ କଭରକୁ ବନ୍ଦ କରିକି ହାଇ ଫ୍ଲେମ୍ରେ ଦୁଇଟା ସିଟି ଆସିବା ଯାଇ ୟାକୁ କୁକ୍ କରିବା। ତ ଏଇଠି ଦୁଇଟା ସିଟି ଆସିବା ପରେ ମୁଁ ପ୍ରେସର ଖୋଲିକି ସବୁ ଓଉକୁ ଏମିତି କାଢ଼ି ନେଇଛି। ଏବେ ଆମେ ୟାର ଖଟା ତିଆରି କରିବା। ତ ଖଟା ପାଇଁ ଏଇଠି ମୁଁ କଡ଼େଇକୁ ଭଲ ଭାବେ ଗରମ କରି ନେଇଛି। ଏବେ ସେଥିରେ 2 ଚାମଚ ଦେଉଛି ମୁଁ ତେଲ। ତେଲ ଟିକେ ଗରମ ହେଲା ପରେ ଆମେ ସବୁ ଓଉକୁ ଏଠି ଦେଇକି ବାସ୍ 2 ମିନିଟ୍ ପାଇଁ ଏମିତି ହାଲକା ଭାଜି ନେବା। ଓଉକୁ ନ ଭାଜିକି ମଧ୍ୟ ଆପଣ ଖଟା ତିଆରି କରିପାରିବେ, କିନ୍ତୁ ଓଉକୁ ଏମିତି ହାଲକା ଟିକେ ଭାଜିଦେଲେ ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଯାଇଥାଏ। ତ ଏମିତି ଅଳ୍ପ ଟିକେ ତେଲ ଦେଇକି ଆମେ 2 ମିନିଟ୍ ପାଇଁ ଓଉକୁ ଏମିତି ଭାଜି ନେବା। ତ ଏଇଠି ଓଉ ଭାଜିବା ଭିତରେ ଆମେ ଖଟା ପାଇଁ ଗୋଟେ ମସଲା ରେଡ଼ି କରିବା। ତ ମସଲା ପାଇଁ ଏଇଠି ମୁଁ ନେଇଛି ଗୋଟେ ଚାମଚ ଜିରା, ତା ସହିତ ଗୋଟେ ଚାମଚ ସୋରିଷ, ତା ସହିତ ହାଫ୍ ଇଞ୍ଚ ଅଦା, ଆଉ ତା ସହିତ ଆମେ ନେବା 2ରୁ 3ଟା ଶୁଖିଲା ଲଙ୍କା। ତ ସବୁକୁ ମୁଁ ଏଇଠି 10 ମିନିଟ୍ ହେଲା ଏମିତି ପାଣି ଦେଇକି ବତୁରେଇକି ରଖିଛି। ଏବେ ଆମେ ୟାକୁ ବାଟିକି ଗୋଟେ ଚିକଣ ପେଷ୍ଟ ରେଡ଼ି କରିନେବା। ତ ଏଇଠି 2 ମିନିଟ୍ ହେଇଯାଇଛି, ଆମର ଓଉ ପୁରା ଭଲସେ ଭାଜି ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ ୟାକୁ କାଢ଼ି ନେବା ଆଉ ନେକ୍ସଟ ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିବା। ତା ସହିତ ଏଠି ମୁଁ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଉଛି। ତା ସହିତ ଆମେ ଦେବା ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଦ୍ୱାରା କି ବହୁତ ସୁନ୍ଦର କଲର୍ ଆସିଥାଏ ଆଉ ରାଗ ବହୁତ କମ୍ ଲାଗିଥାଏ। ତ ସବୁ ମସଲାକୁ ଦେଇକି ଆମେ ଆଉ କିଛି ସମୟ ଏମିତି କଷି ନେବା। ତ ଏଇଠି ମସଲା ଆମର ଭଲ ଭାବେ କଷି ହେଇଯାଉଛି। ଏବେ ଆମେ ଏଥିରେ ଦେବା ଅଳ୍ପ କିଛି ପାଣି। ପାଣି ଦେଇକି ଆମେ ଆଉ ଥରେ ୟାକୁ ଭଲ ଭାବେ ଏମିତି କଷି ନେବା। ମସଲାକୁ ଏଇଠି କିଛି ସମୟ କଷିଲା ପରେ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ଏଇଠି ଆମ ମସଲା ପୁରା ରେଡ଼ି ଅଛି। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ଓଉ, ତାକୁ ଏଥିରେ ଦେଇଦେବା। ତ ଏଇଠି ମୁଁ ସବୁ ଓଉକୁ ଏକା ସହିତ ଏଇଠି ଦେଇଦେଉଛି। ଏବେ ଓଉ ଆଉ ମସଲାକୁ ଆମେ ଭଲ ଭାବେ ମିଶାଇଦେବା ଆଉ ୟାକୁ ଏମିତି 2 ମିନିଟ୍ ପାଇଁ ଭଲ ଭାବେ କଷିବା ପାଇଁ ଏମିତି ଛାଡ଼ିଦେବା। ଏଇଠି ଓଉ ଆଉ ମସଲା ପୁରା ଭଲ ଭାବେ ମିଶିଯାଇଛି। ଏବେ ଆମେ ୟାକୁ 2 ମିନିଟ୍ ପାଇଁ ଏମିତି ମସଲା ସହିତ କଷିବା ପାଇଁ ଏଠି ଛାଡ଼ିଦେବା। ତ ଦର୍ଶକ ବନ୍ଧୁ, ଆପଣ ଯଦି କାର୍ତ୍ତିକ ବ୍ରତ ମାନୁଛନ୍ତି, ତାହେଲେ ଏଇ ଡିଶ୍ଟିକୁ ଆପଣ ଘରେ ଥରୁଟେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। କାର୍ତ୍ତିକ ମାସ ବୋଲି ନୁହଁ, ଆପଣ ଯଦି କିଛି ବି ପୂଜାରେ ଘରେ କିଛି ଖଟା ଜିନିଷ ତିଆରି କରିବା ପାଇଁ ଚାହୁଁଛନ୍ତି, ଏଇ ଡିଶ୍ଟି ଆପଣଙ୍କମାନଙ୍କ ପାଇଁ ପୁରା ପରଫେକ୍ଟ ଅଛି। ତ ଏଇଠି ଓଉ ଆଉ ମସଲାକୁ ମୁଁ ଭଲସେ କଷି ଦେଇଛି 2 ମିନିଟ୍। ତାପରେ ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଦେଇ ଦେଇଛି। ଓଉକୁ ଆମେ ପ୍ରଥମରୁ ସିଝେଇକି ରଖିଥିଲେ, ସେଥିପାଇଁ ବେଶୀ ପାଣି ଏଥିରେ ଦେବା କିଛି ଦରକାର ନୁହଁ। ଆପଣଙ୍କୁ ଯଦି ବେଶୀ ଗ୍ରେଭି ପସନ୍ଦ, ଆପଣ ଅଧିକ ଟିକେ ପାଣି ୟୁଜ୍ କରିପାରିବେ। ତ ଏଇଠି ମୁଁ ହାଫ୍ ଗ୍ଲାସ୍ ପାଣି ଏଥିରେ ୟୁଜ୍ କରିଛି। ୟାକୁ ଯଦି ଆପଣ ଗରମ ଭାତ ସହିତ ଖାଉଛନ୍ତି, ତାହେଲେ ଏମିତି ଆଉ ଟିକେ ଗ୍ରେଭି ରହିଲେ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଅରୁଆ ଭାତ ଆଉ ଡାଲମା ସହିତ ଯଦି ଓଉ ଖଟା ଏମିତି ହେଇଯାଇଥାଏ, ତାହେଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଏଇଠି ଆମେ ଦେବା ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ। ତା ସହିତ ଆମେ ଏଇଠି ଦେବା ଗୁଡ଼। ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ଏଥିରେ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଦେଲେ ଓଉ ଖଟାର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ଏଇଠି ମୁଁ 2ରୁ 3 ଚାମଚ ଏମିତି ଗୁଡ଼ ଦେଇ ଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ଗୋଳେଇ ଦେବା ଆଉ ୟାକୁ କଭର୍ କରିକି ଆମେ 3ରୁ 4 ମିନିଟ୍ ପାଇଁ ୟାକୁ ଏମିତି କୁକ୍ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ସବୁ ଫ୍ଲେଭର୍ ଓଉରେ ଭଲସେ ଆସିଯିବ ଆଉ ଓଉ ଖଟାଟି ଜଲ୍ଦି ରେଡ଼ି ହେଇଯିବ।
ତ ଏଇଠି 3ରୁ 4 ମିନିଟ୍ ହେଇଯାଇଛି ଆଉ ଆମ ଓଉ ଖଟା ପୁରା ରେଡ଼ି ଅଛି। ମୁଁ ଏତିକି ଗ୍ରେଭି ରଖୁଛି, ଆପଣଙ୍କୁ ଯଦି ଅଧିକ ଗ୍ରେଭି ପସନ୍ଦ, ଆପଣ ଅଧିକ ରଖିପାରିବେ। ତ ଏବେ ଆମ ଓଉ ଖଟା ଏଇଠି ପୁରା ରେଡ଼ି ଅଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଗୋଟେ ଜାଗାକୁ ୟାକୁ ସର୍ଭ କରିନେବା। ତ ଏଇଠି ଆମର ଖଟା ମିଠା ଓଉ ଖଟା ପୁରା ରେଡ଼ି ଅଛି। ଆପଣ ଏଇ କାର୍ତ୍ତିକ ମାସରେ ଥରୁଟେ ଏଇ ଡିଶ୍ଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଅରୁଆ ଭାତ ଆଉ ଡାଲମା ସହିତ ଏଇ ଡିଶ୍ଟିକୁ ଏନ୍ଜୟ କରନ୍ତୁ। ବିନା ପିଆଜ ରସୁଣରେ ଡାଲମା କେମିତି ଆମେ ତିଆରି କରିବା, ତାର ଭିଡ଼ିଓ ମଧ୍ୟ ମୁଁ ଏଇ ଚ୍ୟାନେଲରେ ପକାଇଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ତାକୁ ଦେଖିପାରିବେ ଆଉ ବିନା ପିଆଜ ରସୁଣ ଡାଲମା କରିବା ଆପଣ ଶିଖିଯିବେ। ତ ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ କେମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।